ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Future Job Odisha. So friend, ଦେଖନ୍ତୁ ନା OSSSC ତରଫରୁ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ଭେକେନ୍ସି ରହିଛି, ଆସନ୍ତୁ ଏହା ଡିଟେଲ୍ସଟା ଦେଖିବା। ଯେମିତିକି ଏ ଯେଉଁ ଭେକେନ୍ସିଟା ମାନେ କେବେ ଆସିବ, ତା ସହିତ ମାନେ ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ କ'ଣ ଜାଣି ରଖିବା। ଯେଉଁମାନେ କି +3 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ ବା ସାଇନ୍ସ ହେଉ ବା କମର୍ସ ହେଉ, ଏହାକୁ ଆପ୍ଲାଏ କରିବାକୁ ଇଲିଜିବଲ୍ ହେବେ। ତା ସହିତ ଏହାର ସାଲେରୀ କେତେ ରହିବ, ତା ସହିତ ଏହାକୁ ମାନେ both female and male apply କରିପାରିବେ କି ନାହିଁ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଯେଉଁ ପ୍ୟାଟର୍ନ କେମିତି ରହିବ, ହେଲା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ଏସବୁ ଏବେ ଆସନ୍ତୁ ଟୋଟାଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଜଣାଇ ରଖିବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ସରକାରୀ ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଆସନ୍ତୁ ଡେରି ନକରି ଦେଖିବା ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ 2023ର ଅପକମିଂ ଯେଉଁ ଭେକେନ୍ସି ଅଛି, ତା ଉପରେ ଅଲ୍ ଡିଟେଲ୍ସରେ ଆମେ ଜାଣିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ସର୍ବପ୍ରଥମେ ଆସିଲା ମାନେ organisation name Odisha Staff Ordinary Staff Selection Commission ଯେଉଁ ତରଫରୁ, OSSSC ତରଫରୁ ଅଙ୍ଗନବାଡ଼ି ଭେକେନ୍ସିଟା ମାନେ ଅପକମିଂରେ ଆସିବାକୁ ଯାଉଅଛି। ତ ହୁ କେନ୍ ଆପ୍ଲାଇ? ଆପଣମାନେ ଜାଣିଥିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଇ କରିପାରିବେ। ତା ସହିତ କ'ଣ ନା ପୋଷ୍ଟ ନେମ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବି, OSSSCର ଯେକୌଣସି ପୋଷ୍ଟ ବାହାରୁଛି, ତାର ସିଲାବସ୍ ବହୁତ ମାନେ ଇଏ ଥାଉଛି, ଆପଣମାନେ ଜାଣିଥିବେ। ତ ହୁ କେନ୍ ଆପ୍ଲାଇ ଦେଖନ୍ତୁ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟଟିକୁ ଆପଣମାନେ ଆପ୍ଲାଇ କରିପାରିବେ। ପୋଷ୍ଟ ନେମ୍ ହେଉଛି ICDS supervisor, ଆପଣମାନେ ଜାଣିଥିବେ, ଅପକମିଂରେ ଆସିବାକୁ ଯାଉଛି। ତା ସହିତ ତାର ଟୋଟାଲ୍ ଭେକେନ୍ସି କ'ଣ ରହିବ ଦେଖନ୍ତୁ। ICD ସୁପରଭାଇଜରର ଟୋଟାଲ୍ ଭେକେନ୍ସି ରହିବ 258 ଭେକେନ୍ସି ରହିବ। ଯେଉଁମାନେ ଏଇ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତ ଦେଖନ୍ତୁ ଫ୍ରେଣ୍ଡ, ତ ICDSର ଯେଉଁ ସୁପରଭାଇଜର ଅଛି, ତାର ଟୋଟାଲ୍ ଭେକେନ୍ସି ହେଉଛି 258 ପୋଷ୍ଟ। ତାପରେ ଦେଖିବା ଆମେ ଏଜ୍ ଲିମିଟ୍ ଉପରେ ଟିକେ କଥା ହେବା। ଦେଖନ୍ତୁ, ଏଜ୍ ଲିମିଟ୍ ବେସିକାଲି ଦେଖିବାକୁ ଗଲେ ଆପଣଙ୍କୁ ଏଜ୍ ଅନ୍ 1st ଜାନୁଆରୀରୁ ଆପଣଙ୍କର ହିସାବ ହେବ, ଯେଉଁଟାକି 21 ଇୟର୍ସରୁ 32 ଇୟର୍ସ, ମାନେ ମ୍ୟାକ୍ସିମମ୍ ଦେଇଛି 32 ଇୟର୍ସ, ମିନିମମ୍ 21 ବର୍ଷରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଦେଖିଥିବେ ହିସାବ ହେବ କେମିତି, 1st ଜାନୁଆରୀ 2023ରୁ ଆପଣଙ୍କର ଏଜ୍ କାଉଣ୍ଟ ହେବ, ଠିକ୍ ଅଛି। ତା ସହିତ ଆପଣମାନେ ଜାଣିଥିବେ ଯେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଆପଣଙ୍କୁ ଏଜ୍ ଯେଉଁ ରିଲାକ୍ସେସନ୍ ଦେଉଛି, relaxation is applicable as per rule। ଆପଣମାନେ ଜାଣିଥିବେ, ଫର୍ SC ST candidate କେତେ ନା 5 ବର୍ଷ ମିଳୁଛି। ଫର୍ OBC candidate କେତେ ନା 3 ବର୍ଷ ମିଳିବ ଆପଣମାନଙ୍କୁ, ଠିକ୍ ଅଛି। ଦେଖନ୍ତୁ, ଇଏ ହେଇଗଲା ଆମର ଏଜ୍ ଯେଉଁ ଲିମିଟ୍, ମାନେ ଡିଟେଲ୍ସ ଏଜ୍ କେତେ କ'ଣ। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି ଯେ କ୍ୟାଣ୍ଡିଡେଟ୍ ମଷ୍ଟ have pass ନା bachelor degree in arts, science ହେଉ ବା କମର୍ସ ହେଉ or its equivalent from a recognizing board, ହେଲା ୟୁନିଭର୍ସିଟି ଅଫ୍ ଇଣ୍ଡିଆ, ଓଡ଼ିଶା ହେଉ ବା ଇଣ୍ଡିଆ ହେଉ, ଯେକୌଣସି ୟୁନିଭର୍ସିଟିରେ ସେମାନେ +3 ଆର୍ଟ୍ସ ହେଉ ବା ସାଇନ୍ସ, କମର୍ସ ହୋଇଥିଲେ ପକାଇ ପାରିବେ। ଦେଖନ୍ତୁ, ତାପରେ ସାଲେରୀ ବେସିକ୍ ଆପଣମାନେ ଦେଖିଲେ 9300ରୁ 34,800 ପର୍ ମନ୍ଥ, ମାନେ ମାସିକ ଦରମା ରହିବ ଆପଣଙ୍କର ଯେଉଁ ICDS ସୁପରଭାଇଜରର, ଠିକ୍ ଅଛି। ତା ସହିତ ଦେଖିବା, ଦେଖନ୍ତୁ, ସାଲେରୀ ଆପଣଙ୍କର GPF ଫିପିଏଫ୍ କଟାକଟି ହେଇକି ଯାହା ବି ଆସିବ ଆପଣଙ୍କର, ତାହା ମୁଁ ପରେ ଗୋଟେ ଅଲଗା ଭିଡ଼ିଓ କରିଦେବି, ତାହା ଆପଣ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖିବି, ଯେଉଁ ସାଲେରୀ ଯେଉଁ ବେସିକ୍ରେ ରହୁଛି, ସେଇଟା ପୋଷ୍ଟ ୱାଇଜ୍ ଅଲଗା ଅଲଗା ବେସିକ୍ରେ ରହିବ। ତ ଦେଖନ୍ତୁ, 2016ରେ ବାହାରିଥିଲା, ଯେଉଁ ଆମର 2016 ଲାଷ୍ଟ ବାହାରିଥିଲା ICDS supervisor, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ନା 19 ଡିସେମ୍ବର 2016 ବାହାରିଥିଲା। ତା ଉପରେ ମାନେ ସିଲାବସ୍ କ'ଣ ଥିଲା, ଅଲ୍ ଡିଟେଲ୍ସରେ ଆମେ ଦେଖିବା, ଜାଣିନେବା। ଦେଖନ୍ତୁ, ସେତେବେଳେ ବାହାରିଥିଲା କି ତାର ପେ ଯେଉଁ ସାଲେରୀ ଥିଲା 9300 34,800। ଏବେ ସାୟଦ ସେ ଚେଞ୍ଜ କରିପାରେ। ତାପରେ ଦେଖନ୍ତୁ, ଆର ଯେଉଁ ଗ୍ରେଡ଼୍ ପେ ଅଫ୍ 4200 ଥିଲା। ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖନ୍ତୁ, ସୁପରଭାଇଜର ମାନେ ଯେଉଁ ଥିଲା କଣ୍ଟ୍ରାଚୁଆଲ୍ ବେସିକ୍ରେ ଥିଲା, 21 ବର୍ଷରୁ 32 ବର୍ଷ ନେଉଛି। ତ ଏବେ କ'ଣ ଆସୁଛି ସେଇଟା ଆପଣମାନେ ଦେଖିବେ, ମାନେ ଟିକେ ଆଇଡ଼ିଆ ପଳାଇ ଆସିବ ବୋଲି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଛି।
ତ ଦେଖନ୍ତୁ, 1/1/2016 ଦେଇଥିଲା, ସିଏ ବି ଏମିତି 1/1/2023 ଦେଇପାରେ। ତ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିଥିବେ, ବ୍ୟାଚଲର ଡିଗ୍ରୀ ହିଁ ଦେଇଥିଲେ ସେମାନେ ସାଇନ୍ସ, କମର୍ସ ଆଣ୍ଡ ଆର୍ଟ୍ସ ପିଲାମାନଙ୍କୁ ନେଇକି। ଯେକୌଣସି +3 କରିଥିଲେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ବୁଝିଲେ? ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, SC, ST, SEBC ଯେଉଁ ଦେଇଥିଲା 5 ବର୍ଷ ଦେଇଛି, ବୁଝିପାରିଲେ? 5 ବର୍ଷ ଯେଉଁ ଏଜ୍ ରିଲାକ୍ସନ୍ ଅଛି ସେ ଦେଇଥିଲା। ତାପରେ ସ୍କ୍ରଲ୍ କରିକି ଦେଖିବା ଆଉ କ'ଣ ମାନେ ଇଏ ଅଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଆପଣଙ୍କର କେତେ ଟଙ୍କା ସରିବ ଫର୍ SC, ST। ଦେଖନ୍ତୁ, SC, ST ପିଲାମାନେ ଯେଉଁ ଯେତିକି ବି ପର୍ସନ୍ ରହିଲେ ୱିଥ୍ ଡିଜାବିଲିଟି have ହେଲା, have to pay ନା 100, 100 ଟଙ୍କା ରଖିଥିଲା କେବଳ ସିଏ, ବୁଝିପାରିଲେ? ତ ଆପଣଙ୍କ ଡେଟ୍ ସିଏ ଦେବ, ଆର ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ, ବୁଝିପାରିଲେ? How to apply, ଆପଣ ୱେବସାଇଟ୍ ଥ୍ରୁରୁ ହିଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, place and date of written exam, ବୁଝିପାରିଲେ? ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ସେଠି ଆପଣ ଯଦି ଫିଲ୍ଅପ୍ କରୁଛନ୍ତି, ଇଭେନ୍ ଆପଣଙ୍କର ଯେଉଁ ମାନେ ଏକ୍ଜାମ୍ ସେଣ୍ଟରଟା ଆପଣଙ୍କର ପାଖାପାଖି ହିଁ ରହିବ। ଠିକ୍ ଅଛି। ତାପରେ ଦେଖିବା ଆମେ ସିଲାବସ୍ ପ୍ଲାନ୍ ଫର୍ ରିକ୍ରୁଟମେଣ୍ଟ। ଯେଉଁ ଏକ୍ଜାମିନେସନ୍ ଉପରେ ସିଲାବସ୍ କ'ଣ ରହୁଛି ଦେଖନ୍ତୁ। ପେପର୍ 1, ପେପର୍ 2 ରହିବ, ବୁଝିପାରିଲେ? ପେପର୍ 1 ଏବଂ ପେପର୍ 2 ରହିବ। ଦେଖନ୍ତୁ, ପେପର୍ 1ରେ ରହିଲା ଜେନେରାଲ୍ ଆୱାରନେସ୍, ଯେଉଁ ବେସିକ୍ କମ୍ପ୍ୟୁଟର ନଲେଜ୍, 80 ମାର୍କ, 40 ମାର୍କ, ବୁଝିପାରିଲେ? ଟୋଟାଲ୍ ଡ୍ୟୁରେସନ୍ ଅଫ୍ ଟେଷ୍ଟରେ ଆପଣଙ୍କୁ 2 ଘଣ୍ଟା କେବଳ ମିଳିବ। ତ ଟୋଟାଲ୍ ମାର୍କ 8 4 12, 120 ମାର୍କ ଟୋଟାଲି। ତାପରେ ଦେଖନ୍ତୁ, ଆପଣଙ୍କୁ କହି ରଖି, ପେପର୍ 2 ଦେଖନ୍ତୁ। ପେପର୍ 2ରେ ରହିଲା କି mathematics, reasoning aptitude test, English, Odia ଏମିତି, ବୁଝିପାରିଲେ? ତ ସିଏ 70 ମାର୍କ, ଇଂଲିଶ 20, ଓଡ଼ିଆ ଆସିଗଲା 30, ବୁଝିପାରିଲେ? ତ ଟୋଟାଲ୍ ହେଉଛି 120। ଆଉ ଯେଉଁ ରହିଲା କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ୍ ହେବ, ପ୍ରାକ୍ଟିକାଲର 30 ରହୁଛି। ଟୋଟାଲ୍ ମିଶିକିରି, ଟୋଟାଲ୍ ମିଶି ମାନେ ଗ୍ରାଣ୍ଡ ଟୋଟାଲଟା ହେଉଛି 270। ଏଇଟା ବି 3 ଘଣ୍ଟା। ଆଉ ଯେଉଁ ରହିଲା ପେପର୍ 2, ସେଇଟା ବି 2 ଘଣ୍ଟା ଏକ୍ଜାମ୍, ବୁଝିପାରିଲେ? ତାପରେ ଦେଖନ୍ତୁ ସିଲାବସ୍, ଆପଣମାନେ ସିଲାବସ୍କୁ ଫଲୋ କରି ପଢ଼ିବେ। ଠିକ୍ ଅଛି। ଗ୍ରାଣ୍ଡ ଟୋଟାଲ୍ ମାର୍କ ଆପଣଙ୍କର 270 ରହିବ। ଯଦି ଆମେ ସିଲାବସ୍କୁ ଦେଖିବା, ଦେଖନ୍ତୁ, ସିଲାବସ୍ ରିଟିନ୍ ଯେଉଁ ଟେଷ୍ଟ ରହିବ, general awareness, geography, population study, environment, climate, public health, hygienic, food, nutrition, common disease, ବହୁତ କିଛି ଅଛି। ସୋସିଆଲ ହେଲା, social medicine, women child development, govt program, public health office, ବହୁତ କିଛି ମାନେ ପର୍ସନାଲ ମ୍ୟାନେଜମେଣ୍ଟ, ଏସବୁ ଆପଣଙ୍କର ଆସିବ। ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟର ଦେଖନ୍ତୁ, ଆଇଟିରେ ପଚାରିଛି, ଆପଣମାନେ ଦେଖିପାରୁଥିବେ। Knowledge in operating computer, MS Window ପଚାରିବ, MS Word, ତା ସହିତ MS Excel ପଚାରିବ, ବୁଝିପାରିଲେ? ତ ଆପଣମାନଙ୍କୁ ଫାଷ୍ଟରୁ ହିଁ କହି ରଖିଛି, ଜେନେରାଲ୍ ଆୱାରନେସ୍, ତା ସହିତ ଯେଉଁଟା ରହିଲା କି ଆମର basic knowledge in computer and IT। ଆଇଟିର question ଆପଣମାନଙ୍କୁ ଯେଉଁଟା ଆଇଟିର କୋଶ୍ଚିନ୍ କେମିତି ସେମିତି କିଛି ଆସିବନି। ତ ଆପଣଙ୍କୁ କମ୍ପ୍ୟୁଟର ଆଉ MS Window, MS Word, MS ଏକ୍ସେଲରେ ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି। ତାପରେ ରହିଲା ଦେଖନ୍ତୁ ମ୍ୟାଥମେଟିକ୍ସ, ଆପଣମାନଙ୍କୁ କହି ରଖିବି, number system, square and root, root, cube root, ବୁଝିପାରିଲେ? ଏସବୁ ଯେଉଁ percentage and average, simple and compounding interest, profit, loss, discount, partnership, ratio ହେଲା, ଏସବୁ ରିଜନିଂ ଯେଉଁ ଆପ୍ଟିଟ୍ୟୁଡ଼ ଯେଉଁ ଟେଷ୍ଟ, ଏସବୁ ହିଁ କୋଶ୍ଚିନ୍ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଆସିବ। ତା ସହିତ ଦେଖନ୍ତୁ, ଇଂଲିଶ ଭର୍ବ ପଚାରିବ, ଟେନ୍ସ ପଚାରିବ, ବୁଝିପାରିଲେ? ଭର୍ବ ପଚାରିବ, ଟେନ୍ସ ପଚାରିବ, active verb, active and passive voice ଆପଣ ଜାଣିଥିବେ ସବୁ। ଏସବୁ ମାନେ କ'ଣ 10th କ୍ଲାସ୍ରେ ହିଁ ଅଛି, ବୁଝିପାରିଲେ? ଆର୍ଟିକାଲ, ନାଉନ୍, ପ୍ରନାଉନ୍, ଏସବୁ ଯାକ, ସବଜେକ୍ଟ, ଭେର୍ବ, ଇଂଲିଶ ସବୁ। ଆଉ ଓଡ଼ିଆରେ ଖାଲି ଯେଉଁ ଗ୍ରାମାର ରହିଲା, କମ୍ପୋଜିସନ୍ ରହିଲା, ଟ୍ରାନ୍ସଲେଟ୍, ବୁଝିପାରିଲ, ରିଟ୍ରାନ୍ସଲେସନ୍, ଏସବୁ ଓଡ଼ିଆରେ ରହିବ ଆପଣଙ୍କର। ତ ଆକୁ ଫଲୋ କରି ଆପଣ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣମାନେ ଦେଖିବେ। କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ ଯେଉଁ ଟେଷ୍ଟ ରହିବ ଆପଣଙ୍କର ହେଲା, ଫଙ୍କସନାଲ୍ ଯେଉଁ ନଲେଜ୍ ଅଫ୍ MS Word ଆଉ MS ଏକ୍ସେଲ୍ର ନଲେଜ୍ ଆପଣଙ୍କର ଥିବ, ତାହା ହିଁ MS Word ଆଉ MS Excel ମଧ୍ୟରେ ପ୍ରାକ୍ଟିକାଲ ଟେଷ୍ଟଟା ହେବ। ତ ଏହା ଥିଲା ଆଜିର ଯେଉଁ ଅପଡ଼େଟ୍ଟା। ଆପଣମାନେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଯେ ସିଲାବସ୍କୁ ନେଇ କ'ଣ ରହୁଛି ହେଲା, paper 1, paper 2, computer practical skill କ'ଣ ରହୁଛି, ବୁଝିପାରିଲେ? ଅଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିଦେଲି।
ତା ସହିତ ଯେଉଁମାନେ ଏଇ ଭିଡ଼ିଓକୁ ଲାଇକ୍ କରନ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ବି ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇ ରଖିବି। ତ ରହୁଛି ଫ୍ରେଣ୍ଡ, ଆଜି ଏତିକି। ଜୟ ଜଗନ୍ନାଥ।